ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଆମପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟି ଘଟିଛି ଦୁର୍ଘଟଣା। ନବରଙ୍ଗପୁରରୁ କଳାହାଣ୍ଡି ଆସୁଥିବା ବେଳେ ଘାଟି ରାସ୍ତାରେ ଅଜଣା ଗାଡି ଧକ୍କାରେ ଭବାନୀପାଟଣା ସହରର ସନ୍ତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଗୁରୁତର ଥୁଆମୂଳ ରାମପୁର ଅଞ୍ଚଳରେ ସୁଶାନ୍ତ ସାହୁ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆମପାଣି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡିରେ କୋକସରା ହସ୍ପିଟାଲ ଆଣି ଭର୍ତ୍ତି କରିଥିବା ବେଳେ ସନ୍ତୋଷ ଆଚାର୍ଯ୍ୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆମ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।